ଆରେ ହେ ମଶାଣି ଚଣ୍ଡିଆ, ଆରେ ହଡ଼ା ଚଢ଼ା, ଆରେ ଆସିଛି ଆସିଛି, ଏ ତିନି ପୁରକୁ ଜୟ କରି ଆସିଛି। ଆରେ ହେ, ଆରେ ହଡ଼ା ଚଢ଼ା ଦେଖାଉଛୁ, ଆଡ଼ା ଭାଙ୍ଗି ଦେବି। ଆରେ ହଡ଼ା ଚଢ଼ା ଦେଖାଉଛୁ, ଆଡ଼ା ଭାଙ୍ଗି ଦେବି ମତ ପର୍ବତ। ତିନି ପୁର ଜିତି ଅଛି ମୁହିଁ, ଏ ତିନି ପୁର ଜିତି ଅଛି ମୁହିଁ। ବାସୁ ହେଇ ଘର ଦୂର, ଆରେ ରେ ପାମର, ଆରେ ରେ ପାମର। ନହେଲେ ଯିବୁ ତୁ। ଆରେ ହେ, ନହେଲେ ଯିବୁ ତୁ ଯମପୁର, ବାସୁ ହୁଅ ଦୂର, ବାସୁ ହୁଅ ଦୂର।
ଏତେ ଗର୍ବ, ତୋ ଗର୍ବକୁ ଖର୍ବ କରିବି। ଜାଣିନାହୁଁ ତ୍ରିନେତ୍ର ତ୍ରିଜଟିଆ। ଆରେ କଳା ସମ୍ମୁଖୀନରୁ।
ଆରେ ହେ, ନିଜକୁ ଏତେ ବଳିଆର ଦେଖାଉଛୁ। ଆରେ ତୁ ଗୋଟେ ମଶାଣି ଚଣ୍ଡିଆ, ତୋର କଣ ଅଛି? ଗୋଟେ ହଡ଼ା ଉପରେ ଚଢୁଛୁ। ଆରେ ପୁଷ୍କରିଆ, ତୁ ଗୋଟେ କୁଷ୍ଠ ରୋଗିଆ। ଆଉ କଣ ଜାଣିଛୁ? ତୁ ମାକୁ ହରିଛୁ, ତୁ ମା।
ହେଲାନି ନଷ୍ଟ। ପଳା, ଭଲ ଗତି ଥିଲା ତୋ ଜୀବନ ଧରି ପଳା। ଆଜି କେଉଁଠି ନିର୍ଗୁଣ କେହି ରଖାଇବେ ନାହିଁ। ଆଜି ନାଶ ହେଲେ ମୋ କୃପା ଦୃଷ୍ଟିରୁ ଆଜି ଅତି ମୂଳେ। ଆରେ ଅସୁରୀ ଧରିଲା ପରପୁର ଯାଇ ଗର୍ବ ତୁ କରିବୁ, ପରପୁର ଯାଇ ଗର୍ବ ତୁ କରିବୁ, ରଖିବ ବଂଶ ତୁଇ ଭୁବନ ଆଜି ପଳା। ଆଜି ଛେଦି ଦେବି ତୋର ଗଳା, ଆଜି ମୋ ଆଗରେ ପଳା।
ହ୍ୟାଲୋ, ଶିବ ଠାକୁରେ, ସାମ୍ନାକୁ ଆସ। ତ୍ରିପୁରାଅସୁର ସାମ୍ନାରେ ଛିଡା ହୁଅ। ଯେଉଁ ଯୁଦ୍ଧ ଚାରିପଦ କଲେ, ସୁନ୍ଦର ପରିବେଷଣ କଲେ, କିନ୍ତୁ
ହ୍ୟାଲୋ।
ଆପଣ ତ୍ରିପୁରାଅସୁର, ଶିବ ତୁମକୁ ବର ଦେଲେ, ତାଙ୍କ ସାଙ୍ଗରେ କଣ ପାଇଁ ଯୁଦ୍ଧ କଲ? ତାଙ୍କ ସହିତ କଣ ପାଇଁ ଆପଣ ଯୁଦ୍ଧ କଲ, କହିପାରିବେ?
ହ୍ୟାଲୋ ହ୍ୟାଲୋ, ଆଜ୍ଞା, ଶିବଙ୍କ ସାଙ୍ଗେ କାହିଁକି ତ୍ରିପୁରାଅସୁର? ଆଜ୍ଞା, ସେ ପାର୍ବତୀଙ୍କୁ ମାଗିଲେ। ପାର୍ବତୀଙ୍କୁ ମାଗିଲେ ଯେହେତୁ ତ୍ରିପୁରାଅସୁର ପାର୍ବତୀଙ୍କୁ ଦେଲେ ନାହିଁ ଶିବ, ସେଇ
ପାର୍ବତୀ କି କାହିଁକି ମାଗୁଥିଲ?
ଆଜ୍ଞା, ପାର୍ବତୀଙ୍କୁ ନିଜର ଯେହେତୁ ତିନି ପୁରରେ ସେ ରାଜା ହେଲେ, ତିନି ପୁରକୁ ନିଜ ଆୟତ୍ତ କଲେ।
ହଉ, ଆପଣ ଶିବ ପ୍ରଥମ ଯୁଦ୍ଧରେ ତ୍ରିପୁରାଅସୁରକୁ ପାରିଲେ କି? ପାରିଲେ ନାହିଁ।
ନାହିଁ।
ଆପଣ କେମିତି ମାରିବା ପାଇଁ କଣ ଉପାୟ କଲେ?
ଆଜ୍ଞା, ଯେତେବେଳେ ମୋହମାୟା ରୁହେ, ସେତେବେଳେ ଗର୍ବ ଅହଙ୍କାର ମଣିଷ ଭିତରେ, ଶରୀର ଭିତରେ ଭେଦ ଆସେ, ରାକ୍ଷସ ମାନବ ଜହୁ। ତେଣୁକରି ସେ କଣ ହେଇଛି, ଯେତେବେଳେ ଆମ ପାର୍ବତୀ ଦେବୀଙ୍କର ମାନେ ବେଶଟାକୁ ଦେଖିଛି, ଲୋଭଗ୍ରସ୍ତ ହେଇଛି, ସେଇ ସମୟରେ ଆଜ୍ଞା ତ୍ରିଶୂଳ ଧରି ବଧ
ଯେତେ ପ୍ରଥମ ଯୁଦ୍ଧରେ ପାରିଲେ ନାହିଁ, ଯାଇନା ପର୍ବତ ଭିତରେ ଲୁଚିଲେ।
ନାହିଁ। ଆଜ୍ଞା।
ପାର୍ବତୀ ବି ଲୁଚିଲା।
ଆଜ୍ଞା।
କାଳେ ବଳାତ୍କାରରେ ନେଇଯିବ କି ଅସୁର।
ହଁ।
କେମିତି ପୁଣି ମାରିବା ପାଇଁ ଉପାୟ କଲ, କଣ କଲ କହିପାରିବେ ସିଧା?
ହ୍ୟାଲୋ ହ୍ୟାଲୋ।
ଭୁଲ ବୁଝିଛ। ତାପରେ ରୁଦ୍ର ରଥ ତିଆରି ହବ, କିଏ ଅସ୍ତ୍ର ହବ, କିଏ ରଥୀ ହବ, କିଏ ସାରଥୀ ହବ, ଏ ବିଷୟକୁ ଆଦୌ ଯାଇନ, ନିଜ ନିଜ ସାର୍ ମାନଙ୍କୁ ପଚାରିବ। ହଉ, ଉଭୟ ଜଗଦମ୍ବା ପାର୍ବତୀ, ଆପଣଙ୍କ ପାଇଁ ବିଶେଷ ଘୋଷଣା କହିବେ ଯେ ଯେତେବେଳେ ଦଣ୍ଡର ମେନ୍ ପାର୍ଟ ବାହାରିଛ, ଦଣ୍ଡର ଷ୍ଟୋରି ହଉଛି ଆପଣଙ୍କର 13 ଭୁକ୍ତାକୁ ନେଇ ଆପଣ ଦଣ୍ଡ ଆଖ୍ୟାନ କରିଥିଲେ। ସମସ୍ତଙ୍କର ସାଙ୍ଗିଆ ଅଛି। ଜଗନ୍ନାଥ ପୂଜା କଲେ ପଣ୍ଡାମାନେ, ଶିବ ପୂଜା କଲେ ମହାପାତ୍ର ମାନେ ଏବଂ ବିଷ୍ଣୁ ପୂଜା କଲେ ବ୍ରାହ୍ମଣ ବୈଷ୍ଣବ ମାନେ। ତମ 13 ଭୁକ୍ତା ଯୋଉ ପୂଜା କଲେ, ତାଙ୍କର ସାଙ୍ଗିଆ କଣ?
ତାଙ୍କର ପଛପଟେ, ବାରିପଟେ, ବାରିପଟେ।
ହଉ।
ବାରିପଟେ, ବାରିପଟେ ତାଙ୍କର।
ସମ୍ମାନୀୟ ରଙ୍ଗିନୀ ରଙ୍ଗମଞ୍ଚ ତଳେ ସାବିତ୍ରୀ ବ୍ରତ ଉପଲକ୍ଷେ ଉଭୟ ଶିବ ପାର୍ବତୀ, ମା ପାର୍ବତୀ ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀକି ଆଜି ସାବିତ୍ରୀ ବ୍ରତଧାରୀ ପୂଜା କରିଛନ୍ତି। ଯଜ୍ଞରେ ନିଜେ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ଆବିର୍ଭାବ ହୋଇ ବରଦାନ ଦେଇଥିଲେ। ଆଉ ମାତ୍ର ବାକି ରହିଲ ତମେ। କିନ୍ତୁ ଆପଣ ଏଭଳି ଆଶୀର୍ବାଦ କରିବେ, ବ୍ରତଧାରୀ ମାନେ ସଫଳ ହେବେ ତାଙ୍କ ତରଫରୁ।
ଆପଣ ପାର୍ବତୀ ମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି।
ଓ ବ୍ରହ୍ମଶକ୍ତି କିଏ?
କିନ୍ତୁ ନିଜ ନିଜ ପାଖରେ ଦକ୍ଷ କଳାକାର ଅଛନ୍ତି। ପ୍ରତ୍ୟେକ ଜିନିଷ ଟିକେ ଗୁଢ଼ ଭିତରେ ବୁଝିବା କଥା। ତାଙ୍କ ପାର୍ବତୀ ପଚାରିଥିଲେ, ପାର୍ବତୀ କେଉଁଦିନ ବେଙ୍ଗ ରୂପ ଧାରଣ କରିଥିଲେ? ଇଏ ହଉଛି ବ୍ରହ୍ମାଣ୍ଡ ପୁରାଣ କଥା। ହଉ, ଆଉ ନାହିଁ, ପ୍ରସ୍ଥାନ ନିଅନ୍ତୁ।